ଶାନ୍ତି। 4/3/2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ରୁହାନି ଯାତ୍ରାରେ ଅଛ। ତୁମକୁ ଦେହର ସ୍ମୃତି ଏବଂ ପୁରୁଣା ଦୁନିଆକୁ ଭୁଲି ଘରକୁ ଫେରିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ପ୍ରଶ୍ନ: ସାକ୍ଷୀ ହୋଇ ପ୍ରତ୍ୟେକଙ୍କୁ କେଉଁ କଥା ନିଜେ ନିଜକୁ ପଚାରିବା ଉଚିତ? ସାକ୍ଷୀ ହୋଇ ପ୍ରତ୍ୟେକଙ୍କୁ କେଉଁ କଥା ନିଜେ ନିଜକୁ ପଚାରିବା ଉଚିତ? ଉତ୍ତର: ଯେପରି ବାବା ସାକ୍ଷୀ ହୋଇ ପ୍ରତ୍ୟେକ ସନ୍ତାନର ଅବସ୍ଥାକୁ ଦେଖୁଛନ୍ତି ଯେ ଏହାଙ୍କର ଅବସ୍ଥା କିପରି ଅଟେ, ବାବାଙ୍କୁ ପାଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛନ୍ତି କି ନାହିଁ, ସେହିପରି ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ ନିଜେ ନିଜକୁ କେତେ ଭାଗ୍ୟଶାଳୀ ଭାବୁଛି, ମୋ ଭିତରେ କେତେ ଖୁସି ରହିଛି, ବାବାଙ୍କଠାରୁ ପୁରା ବର୍ଷା ନେଇଛି, କାହାକୁ ଉତ୍ତରାଧିକାରୀ କରିଛି, ଯୋଗବଳ ଦ୍ୱାରା ପାପକୁ ଭସ୍ମ କରି ପୁଣ୍ୟ ଆତ୍ମା ହୋଇଛି। ଗୀତ: ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଏକଥା ପିଲାମାନଙ୍କୁ ବୁଝାଯାଇଛି ଯେ ଯେପରି ଆତ୍ମା ଶାନ୍ତ ସ୍ୱରୂପ ଅଟେ, ସେହିପରି ପରମପିତା ପରମାତ୍ମା ମଧ୍ୟ ଶାନ୍ତ ସ୍ୱରୂପ ଅଟନ୍ତି। ଓମ୍ର ଅର୍ଥ ମଧ୍ୟ ବୁଝାଯାଇଛି। ଓମ୍ ଅର୍ଥାତ୍ ଅହମ୍ ଆତ୍ମା, ମମ୍ ମାୟା। ସନ୍ନ୍ୟାସୀମାନେ କହୁଛନ୍ତି ଅହମ୍ ବ୍ରହ୍ମସ୍ମି। ସେମାନେ ବ୍ରହ୍ମକୁ ଈଶ୍ୱର ବୋଲି ଭାବୁଛନ୍ତି, ରଚନାକୁ ମାୟା ବୋଲି କହିଦେଉଛନ୍ତି। ମୁଁ ବ୍ରହ୍ମସ୍ମିର ଅର୍ଥ କହୁଛନ୍ତି, ଏହି ଅର୍ଥ କହୁଛନ୍ତି। କିନ୍ତୁ ଏସବୁ ଭୁଲ। ମନୁଷ୍ୟ ଯାହା କିଛି କରୁଛନ୍ତି ସବୁ ମନୁଷ୍ୟମାନଙ୍କ ଠାରୁ ଶୁଣିଥିବା କଥା ଉପରେ କରୁଛନ୍ତି। ଯିଏ ଯାହା ବୁଝାଇଲା, ଯେଉଁ ପ୍ରଥା ଚଳାଇଲା, ତା ଅନୁସାରେ ଚାଲିବାରେ ଲାଗିଛନ୍ତି। ତେଣୁ ତାଙ୍କର ନାମ ବିଖ୍ୟାତ ହୋଇଯାଇଥାଏ। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ରହିଛି। ଏବେ ବାବା କହୁଛନ୍ତି, ହେ ରାହି ପଥିକ, ତେବେ କେଉଁଠାର ରାହି? ପରମଧାମର ରାହି। ଏହା ହେଉଛି ଆତ୍ମାମାନଙ୍କ ପାଇଁ ଆତ୍ମିକ ଯାତ୍ରା, ଆତ୍ମାମାନଙ୍କର ଘରକୁ ଯିବା ପାଇଁ ଯାତ୍ରା। ତେବେ ଗାଇଡ଼ ତ ନିଶ୍ଚିତ ଦରକାର। ଯେପରି ବିଦେଶରୁ ଆସିଲେ ତାଙ୍କୁ ସବୁ ମୁଖ୍ୟ ମୁଖ୍ୟ ସ୍ଥାନ ଦେଖାଇବା ପାଇଁ ଗାଇଡ଼ ମିଳିଥାଏ, ପରମପିତା ପରମାତ୍ମାକୁ ମଧ୍ୟ ଗାଇଡ଼ କୁହାଯାଏ, ପଣ୍ଡାମାନଙ୍କୁ ମଧ୍ୟ ଗାଇଡ଼ ବୋଲି କୁହାଯାଇଥାଏ। ତେଣୁ ବାବା କହୁଛନ୍ତି, ବଚ୍ଚେ, ଏବେ ମୁଁ ଆସିଛି ତୁମମାନଙ୍କୁ ଘରକୁ ନେଇଯିବା ପାଇଁ। ଏହା କେତେ ଫାର୍ଷ୍ଟ କ୍ଲାସ୍ କଥା, ଫାର୍ଷ୍ଟ କ୍ଲାସ୍ ଯାତ୍ରା, ଯାହାଙ୍କ ପାଇଁ ଭକ୍ତମାନେ ଅଧା କଳ୍ପରୁ ଭକ୍ତି କରି ଆସୁଛନ୍ତି। କହୁଛନ୍ତି, ଆସ ଆମକୁ ନିଜର ପରମଧାମକୁ ନେଇ ଚାଲ। ଶାରୀରିକ ଯାତ୍ରା ତ ଅନେକ ପ୍ରକାରର ରହିଛି। କେତେ ଶାରୀରିକ ପଣ୍ଡା।